ଆପଣ ବି କରିପାରିବେ ଘରେ ବସିକି ଡିବିଟି ଲିଙ୍କ। ବିନା ବ୍ୟାଙ୍କ ଯାଏ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିପାରିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି କି ନାହିଁ ଜାଣିନାହାନ୍ତି ଆଉ କେଉଁ ବ୍ୟାଙ୍କରେ କରିବାକୁ ଚାହୁଁଛନ୍ତି, ଘରେ ବସିକି କରିପାରିବେ ନିଜ ମୋବାଇଲରେ। କେମିତି ଡିବିଟି ଲିଙ୍କ କରିବା ନିଜ ମୋବାଇଲରେ, ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଆପଣ ନିଜ ମୋବାଇଲରେ ଗୁଗଲ ଅପସନକୁ ଯିବେ। ଗୁଗଲକୁ ଗଲା ପରେ ଦେଖନ୍ତୁ, ସର୍ଚ୍ଚ ବାରରେ ଟାଇପିଂ କରିବେ NPCI କରିଦେବେ। ଦେଖନ୍ତୁ, ସବୁଠୁ ପ୍ରଥମେ ଲେଖା ଅଛି NPCI, ତାରି ଉପରେ ଟଚ୍ କରିଦେବେ, କ୍ଲିକ୍ କରିଦେବେ। ତାପରେ ଏଇ ପେଜ୍ ଆସିଲା, NPCI ର ପେଜ୍ ଆଇଲା। ଏଇଟାକୁ ଡେସ୍କଟପ୍ ସାଇଟ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଡେସ୍କଟପ୍ ସାଇଟ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ, ଚେକ୍ ବକ୍ସ କରିଦେବେ। ଏ ପେଜ୍ ଦେଖାଗଲା। ତାପରେ ଦେଖନ୍ତୁ, ଏଠି କଷ୍ଟମର ଲେଖା ଅଛି, ତାହିଁରେ କ୍ଲିକ୍ କରିବେ। ତାପରେ ଭାରତ ଆଧାର ସିଡ଼ିଂ। ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି, ସେଇଟା ଚେକ୍ କରିବା ପାଇଁ ହେଲେ ଆଧାର ମ୍ୟାପେଡ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଠି ଆଧାର ନମ୍ବର ଏଣ୍ଟର କରିଦେବେ, କ୍ୟାପଚା ଦେଇଦେବେ, ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ତାପରେ ଆଧାର ନମ୍ବରକୁ OTP ଆସିବ। OTP ଦେଇକି କନଫର୍ମ କରିଦେବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି, ସେଇଟା ଦେଖେଇଦେବ। ଏଇ ପେଜରେ ଦେଖିପାରୁଥିବେ, ଆଧାର ମ୍ୟାପେଡ୍ ଷ୍ଟାଟସ୍ ଦେଖେଇଦେଲା, ଆକ୍ସିସ୍ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି। ଏଇଟାକୁ ଅନ୍ୟ ବ୍ୟାଙ୍କରେ କେମିତି ଡିବିଟି ଲିଙ୍କ କରିହେବ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଆଧାର ସିଡ଼ିଂ ଅପସନକୁ ଯିବେ। ଆଧାର ସିଡ଼ିଂ, ଡିସିଡ଼ିଂ ଅପସନରେ ଆଇଲା ପରେ ଏଠି ଆଧାର ନମ୍ବର ଏଣ୍ଟର କରିଦେବେ। ତାପରେ ସିଡ଼ିଂରେ ସିଲେକ୍ଟ କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିବେ। କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ କରିବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ତିନିଟା ଅପସନ୍ ଅଛି: fresh, move to same bank other account, move to from other bank account। ତାପରେ ଏଠି ଲାଷ୍ଟ ଅପସନକୁ ସିଲେକ୍ଟ କରିବେ। ତାପରେ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଆଉ ଥରେ କନଫର୍ମ କରିଦେବେ, I agri ଦେବେ, କ୍ୟାପଚାଟା ଦେଇଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ମୋବାଇଲକୁ ଗୋଟେ OTP ଆସିବ। ଆଧାର ସହିତ ଯେଉଁ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ OTP ଯିବ। OTPଟା ଏଣ୍ଟର କରିଦେବେ। ତାପରେ କନଫର୍ମରେ କ୍ଲିକ୍ କରିଦେବେ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ହେଇଯିବ। ତାପରେ ଦେଖନ୍ତୁ, ଏଇଭଳିଆ ପପଅପ୍ ଆସୁଛି, ଏଇଟା କନଫର୍ମ କରିଦେବେ। ଦେଖନ୍ତୁ, ଆଧାର ସିଡ଼ିଂ ସକ୍ସେସଫୁଲ ହେଇଯାଇଛି। ଅନ୍ୟ ବ୍ୟାଙ୍କରେ ଏଇଟା ଡିବିଟି ଲିଙ୍କ ହେଇଗଲା। ଏମିତି ଆପଣମାନେ ଘରେ ବସିକି ଡିବିଟି ଲିଙ୍କ କରିପାରିବେ। ପରିବାରର କାହାର ବି ଏମିତି ଡିବିଟି ଲିଙ୍କ ଚେକ୍ କରିପାରିବେ, ଡିବିଟି ଲିଙ୍କ କରିପାରିବେ ଘରେ ବସିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।